ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ବାଇଗଣ କୋଫ୍ତା କରି। ତାହେଲେ ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ଦରକାର। ଏହି କରି ପାଇଁ ମୁଁ ଏହିପରି ଭାବରେ 5ଟି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, 8ରୁ 9ଟି ସିଝା ଆଳୁ ନେଇଛି ଏବଂ ଗୋଟିଏ ପିଆଜକୁ ଏହିପରି ଭାବରେ କାଟି ନେଇଛି, ଯେଉଁଟାକି କରିହେବ। ଏବଂ ଏପଟେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ରସୁଣକୁ ଏପରି ଭାବରେ ଚୋପା ଛଡ଼େଇ ନେଇଛି। 1 ଇଞ୍ଚ ଅଦାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କଞ୍ଚା ଲଙ୍କାକୁ ଏପରି ଭାବରେ ଛୋଟ ଛୋଟ କାଟି ନେଇଛି। ଏଇଟା ବଟା ହେବ, ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ଅଦା ଆଉ ରସୁଣ ଆଉ ପିଆଜ। ଆଉ ଏଇଟା ଆମର କୋଫ୍ତା ପାଇଁ ଦରକାର ଅଛି। ଆଉ ନେଇଛି ମୁଁ ବାଟିବା ପାଇଁ ଜିରା, ଧନିଆ ଏବଂ ଶୁଖିଲା ଲଙ୍କା, ସବୁ 1 ଟି ସ୍ପୁନ୍ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ମୁଁ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ଏଠି ନେଇଛି ମୁଁ ବେସନ, ଯେଉଁଟାକି ଅଳ୍ପ ନେଇଛି, ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ବର୍ତ୍ତମାନ ନେଇଥିବା ବାଇଗଣକୁ ଏପରି ଭାବରେ ଚାରିପଟରେ ତେଲ ଲଗେଇ ନେବା, ଯାହାଦ୍ୱାରା କି ବାଇଗଣଟା ପୋଡ଼ିବାରେ ସୁବିଧା ହେବ ଏବଂ ଚୋପା ମଧ୍ୟ ସହଜରେ ବାହାରିଯିବ। ଏପରି ଭାବରେ ମୁଁ ନେଇଥିବା ବାଇଗଣକୁ ଗୋଟିଏ ପରେ ଗୋଟିଏ ତେଲ ଲଗେଇ ନେବି ଏବଂ ଏହାକୁ ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ ମଧ୍ୟ ପୋଡ଼ି ନେବି ଭଲ ଭାବରେ। ବର୍ତ୍ତମାନ ସବୁ ବାଇଗଣରେ ମୁଁ ଭଲ ଭାବରେ ତେଲ ଲଗେଇ ନେଇଛି। ତାହେଲେ ଚାଲନ୍ତୁ ଆକୁ ପୋଡ଼ି ନେବା। ତେଲ ଲଗେଇ ନେଇଥିବା ବାଇଗଣ ଗୁଡ଼ିକୁ ଗୋଟିଏ ବଡ଼ ଛୁରୀ ସାହାଯ୍ୟରେ ଏହିପରି ଭାବରେ ହୋଲ୍ କରିନେବା, ଯାହାଦ୍ୱାରା କି ବାଇଗଣଟି ଭଲ ଭାବରେ ପୋଡ଼ିଲା ବେଳେ ସିଝିଯିବ। ଏବଂ ଏପରି ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ମୁଁ ଏଇଠି 2ରୁ 3ଟି ବାଇଗଣକୁ ଗୋଟିଏ ଥରେ ପୋଡ଼ି ନେଉଛି। 2 ମିନିଟ୍ ପରେ ଆମେ ଦେଖିବା ଯେ ବାଇଗଣ ଗୁଡ଼ିକ ଏପରି ଭାବରେ ଅଧା ଅଧା ପୋଡ଼ିଗଲାଣି। ତ ଆକୁ ଚାରିପଟୁ ଭଲ ଭାବରେ ଓଲଟେଇ ନେବା, ଯେପରି ଏଇଟା ଭଲ ଭାବରେ ପୋଡ଼ିଯିବ। ବର୍ତ୍ତମାନ ବାଇଗଣ ଗୁଡ଼ିକର କଲର୍ ଚେଞ୍ଜ ହେଇକି ଆସିଲାଣି ଆଉ ଏଗୁଡ଼ାକ ପୁରା କଳା କଳା ହେଇଗଲାଣି। ବାଇଗଣଟି ପୁରା ଗ୍ରୀନ୍ କଲର୍ରୁ ପୁରା କଳା ହୋଇ ଆସିଲେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବାଇଗଣଟି ପୁରା ଭଲ ଭାବରେ ପୋଡ଼ିଯାଇଛି। ମୁଁ ଗ୍ୟାସ୍ ଅଫ୍ ମଧ୍ୟ କରିନେଇଛି। ଏହିପରି ଭାବରେ ଗୋଟେ ପାଣି ରଖିକି ଗୋଟେ ପାତ୍ରରେ ଆମେ ପୋଡ଼ି ଯାଇଥିବା ବାଇଗଣକୁ ସେଇ ଭିତରେ ପକାଇ ନେବା, ଯାହାଦ୍ୱାରା କି ବାଇଗଣର ଚୋପା ସହଜରେ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ବାଇଗଣର ଚୋପା କେତେ ସହଜରେ ବାହାରି ଯାଉଛି ଏବଂ ଖାଲି ଚୋପା ଗୁଡ଼ିକ ବାହାରୁଛି ଆଉ ତା'ର ଭିତରର କିଛି ମଞ୍ଜି ମଧ୍ୟ ବାହାରୁନି। ଆପଣ ଯେତେବେଳେ ବି ବାଇଗଣ ପୋଡ଼ିବେ, ଏହିପରି ଭାବରେ ପୋଡ଼ିଲେ ସହଜରେ ଆର ଚୋପା ବାହାର କରିନେବେ। ବର୍ତ୍ତମାନ ମୁଁ ଏମିତି ଏହିପରି ଭାବରେ ବାଇଗଣର ଚୋପା ଗୁଡ଼ିକ ବାହାର କରିନେବି ଏବଂ ଏଇଟାକୁ ଗୋଟେ ପ୍ଲେଟ୍ରେ ରଖିନେବି। ବର୍ତ୍ତମାନ ବାଇଗଣ ଗୁଡ଼ିକର ଚୋପା ଭଲ ଭାବରେ ଛଡ଼ା ହୋଇଯାଇଛି ଏବଂ ଆର ଡେମ୍ଫ ଗୁଡ଼ିକୁ ମୁଁ ଏହିପରି ଭାବରେ ଛୁରୀ ସାହାଯ୍ୟରେ କାଟି ନେଉଛି। ବର୍ତ୍ତମାନ ନେଇଥିବା ବାଇଗଣକୁ ଏକ ପାତ୍ରକୁ ଢାଳି ନେବି ଏବଂ ଏହାକୁ ଭଲ ଭାବରେ ମୁଁ ଚକଟି ନେବି। ଏହିପରି ଭାବରେ ଭଲ ଭାବରେ ଏଇ ବାଇଗଣ ଗୁଡ଼ିକୁ ଚକଟି ନେବା। ବାଇଗଣ ଗୁଡ଼ିକ ଭଲ ଭାବରେ ଚକଟି ନେଲିଣି। ନେଇଥିବା ଆଳୁକୁ ଏହିପରି ଭାବରେ ଭଲ ଭାବରେ ମୁଠା ମୁଠା କରି ପକାଇ ନେବା, ଯେପରି ଭାବରେ ଆମକୁ ଦୁଇଟା ବାଇଗଣ ଏବଂ ଆଳୁକୁ ଚକଟିବାରେ ସୁବିଧା ହେବ। ତାହେଲେ ପୁଣି ଥରେ ଆମେ ନେଇଥିବା ଆଳୁ ଏବଂ ବାଇଗଣକୁ ଭଲ ଭାବରେ ଚକଟି ନେବା। ଏଇଥିରେ ଆମେ ଆଳୁ 3ରୁ 4ଟି ପକାଇବା, ବାକି ଆଳୁକୁ ଆମେ କରି ପାଇଁ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଭଲ ଭାବରେ ଚକଟି ହେଇଗଲାଣି। ବର୍ତ୍ତମାନ ଏଇଥିରେ ନେଇଥିବା ବେସନକୁ ପକାଇ ନେବା। ବେସନର କ୍ୱାଣ୍ଟିଟି ଏଇଟା ଯେପରି ଲାଗି ଲାଗି ହେବ, ମାନେ କୋଫ୍ତା ଆକାର ହେବ, ସେହିପରି ପକାଇବେ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ନେଇଦେବା। ଲୁଣ ପରେ ଆମେ ନେଇଥିବା ଯେଉଁ ଛୋଟ ଛୋଟ କାଟିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ହଳଦୀ ଗୁଣ୍ଡ ଯେଉଁ ନେଇଥିଲେ ସେଇଟା ପକାଇ ନେବା। ବର୍ତ୍ତମାନ ଆମେ ଯେଉଁ ନେଇଥିଲେ ଜିରା, ଧନିଆ ଏବଂ ଲଙ୍କାକୁ ମୁଁ ଏପରି ଭାବରେ ବାଟି ନେଇଛି, ସେଇଥିରୁ ଆମେ ଏଇ ଯେଉଁ ଚକଟିବା ପାଇଁ ଆମେ ସେଇଥିରୁ 1 ସ୍ପୁନ୍ ବ୍ୟବହାର କରିବା। ମୁଁ ଏଥିରୁ 1 ସ୍ପୁନ୍ ଏଇଥିରେ ପକାଇ ନେଇଛି।
ବର୍ତ୍ତମାନ ସବୁ ମସଲା ଏଥିରେ ପଡ଼ିଯାଇଛି। କିଛି ଧନିଆ ପତ୍ର ମଧ୍ୟ କାଟିକି ଏଇଥିରେ ପକାଇ ନେବା। ଧନିଆ ପତ୍ରଟା ଅପସନାଲ୍ ଅଟେ। ତାପରେ ପୁଣି ଥରେ ଏହାକୁ ଭଲ ଭାବରେ ଚକଟି ଦେବା। ବର୍ତ୍ତମାନ ସବୁଗୁଡ଼ାକ ଭଲ ଭାବରେ ଆମେ ଚକଟି ନେଇଛେ। ଏହାକୁ ଆମେ ବର୍ତ୍ତମାନ ଏବେ କୋଫ୍ତା ପାଇଁ ଛୋଟ ଛୋଟ ବଲ୍ ସାଇଜ୍ର କରିନେବା। ଏଇଟା ଦେଖନ୍ତୁ, ଏଇଟା ଯେପରି ବେଶୀ ପାଣିଆ କିମ୍ବା ବେଶୀ ବହଳିଆ ମଧ୍ୟ ହେବନି, ଏହିପରି ଭାବରେ ଛୋଟ ଛୋଟ ବଲ୍ ଆକାର ଏଇଟାକୁ କରି ନେଇଯିବା। କୋଫ୍ତା ପାଇଁ ଆମେ ପ୍ରସ୍ତୁତ କରୁଥିବା ବଲ୍ ଗୁଡ଼ିକୁ ଏହିପରି ଭାବରେ ଗୋଟିଏ ଅଲଗା ପ୍ଲେଟ୍କୁ କାଢ଼ି ନେବା, ଯେଉଁଥିପାଇଁ କି ଆମର ସୁବିଧା ହେବ ଗୋଟିଏ ଥରକରେ ଛାଣିବା ପାଇଁ। ନଚେତ୍ ଆପଣ ଗୋଟିଏ ଗୋଟିଏ ବଲ୍ କରି କରି ମଧ୍ୟ ଛାଣିପାରିବେ। ମୁଁ ଏହିପରି ଭାବରେ ଛାଣି ନେଉଛି। କୋଫ୍ତା ଗୁଡ଼ିକୁ ଛାଣିବା ପାଇଁ ମୁଁ ଏପରି ଭାବରେ କଡ଼େଇ ବସେଇ ନେଇଛି ଏବଂ ରିଫାଇନ୍ ତେଲ ସେଇଥିରେ ପକାଇ ନେଇଛି। ଆପଣ ଦେଖୁଛନ୍ତି, କୋଫ୍ତା ଗୁଡ଼ିକ ମୁଁ ଏପରି ଗୋଲ ଗୋଲ କରି ରଖିନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ସେଇଥିରେ ନେଇଥିବା କୋଫ୍ତା ଗୁଡ଼ିକୁ ଛାଣି ନେବି। ବର୍ତ୍ତମାନ ତେଲ ଟିକେ ଗରମ ହେଇ ଆସିଲାଣି, ତ ମୁଁ ଏଇଥିରେ ଗୋଟିଏ ଗୋଟିଏ କୋଫ୍ତା ପକାଇ ନେବି। କୋଫ୍ତା ଗୁଡ଼ିକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଏହିପରି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପ୍ରଥମେ ତେଲଟି ଗରମ ହେଇସାରିଲା ପରେ ତାକୁ ସ୍ଲୋ କରିନେବେ ଏବଂ କୋଫ୍ତା ଛାଣିଲେ ସେଇଟା ଭଲ ହେବ, ନଚେତ୍ ବେଶୀ ପୋଡ଼ିଯାଇପାରେ। ଏପରି ଭାବରେ ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ କୋଫ୍ତା ପକାଇ ନେବା। ଆପଣ ଯେତିକି ତେଲରେ ଭାଜି ପାରିବେ, ସେଇ ହିସାବରେ କୋଫ୍ତା ପକାଇ ନେବେ। ଏଇଠି ମୁଁ ଆସ୍ତେ ଆସ୍ତେ କୋଫ୍ତା ପକାଇ ନେଉଛି। କୋଫ୍ତା ଗୁଡ଼ିକ ଏପରି ଭାବରେ ଲାଲ ରଙ୍ଗ ହେଇ ଆସିଲେ ୟାକୁ ଲେଉଟେଇ ନେବେ। ମୁଁ ଏହିପରି ଭାବରେ ୟାକୁ ଲେଉଟେଇ ନେଇଛି। ଆପଣ ଦେଖୁଛନ୍ତି ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା କ୍ରିସ୍ପି ମଧ୍ୟ ହେଇଛି। ଏଇଟାକୁ ମଝିରେ ମଝିରେ ଏମିତି ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା କି ଏହାର ଭିତର ଗୁଡ଼ା ବହୁତ ଭଲ ଭାବରେ ମଧ୍ୟ ସିଝିଯିବ। ଯେହେତୁ ଏଇଟା ତ ସିଝି ଯାଇଛି, ତ ଏହାକୁ ବେଶୀ ସମୟ ରଖିବେନି। ଏପରି ହାଲକା ଲାଲ ହୋଇ ଆସିଲେ ୟାକୁ ପ୍ଲେଟ୍କୁ କାଢ଼ି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ କୋଫ୍ତା ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଛନ୍ତି ଆପଣ, 18ରୁ 20ଟି କୋଫ୍ତା ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ କରି ପ୍ରସ୍ତୁତ କରିବା ପାଇଁ ମୁଁ ସେଇ କଡ଼େଇରେ ରହିଥିବା ତେଲକୁ ବ୍ୟବହାର କରିନେବି। ଆପଣ ଚାହିଁଲେ ଆଉ ଅଲଗା ତେଲ ମଧ୍ୟ ବ୍ୟବହାର କରିପାରିବେ। ସେଇ ତେଲ ଗରମ ମଧ୍ୟ ଅଛି। ବର୍ତ୍ତମାନ ଏଇଥିରେ ମୁଁ ନେଇଥିବା କଟା ପିଆଜକୁ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ପିଆଜ ମୁଁ ପକାଇ ସାରିଛି। ଏଇଥିରେ ମୁଁ ଗୋଟିଏ 1 ପିଞ୍ଚ ଚିନି ପକାଇ ନେବି। ଚିନି ପକାଇବା ଦ୍ୱାରା ପିଆଜଟି ଜଲ୍ଦି ସିଝି ଯାଇଥାଏ ଏବଂ ଏହାର କଲର୍ ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ଟା ହାଲକା ରେଡ଼୍ ଆସିଲାଣି, ତ ମୁଁ ବଟା ହୋଇଥିବା ମସଲାକୁ ଏଥିରେ ପକାଇ ନେବି, ଯେଉଁଟାକି ଜିରା, ଧନିଆ ଏବଂ ଶୁଖିଲା ଲଙ୍କାକୁ ମୁଁ ଏମିତି ବାଟି ନେଇଥିଲି। ଏଥିରେ ବର୍ତ୍ତମାନ ଆମେ ସେଇ ବଟା ମସଲାଟାକୁ ପକାଇ ନେବା ଆଉ ମସଲା ପକାଇଲା ପରେ ଭଲ ଭାବରେ ୟାକୁ କଷି ନେବା, ଯେପରି ଏଥିର କଞ୍ଚା ବାସ୍ନାଟା ପଳେଇଯିବ। ଏବଂ ଏଇ ଟାଇମ୍ରେ ଆମେ ଗ୍ୟାସଟାକୁ ମଧ୍ୟ ସ୍ଲୋ କରିନେବା, ଯାହାଦ୍ୱାରା କି ମସଲାଟା ପୋଡ଼ିବନି, ଭଲ ଭାବରେ ସିଝିବ ଏବଂ କଷି ମଧ୍ୟ ହେବ। ବର୍ତ୍ତମାନ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣ ତରକାରୀକୁ ନେଇକି ଆପଣଙ୍କ ହଳଦୀ ଗୁଣ୍ଡ ପକାଇବେ ଏବଂ ହଳଦୀ ଗୁଣ୍ଡ ପକାଇବା ପରେ ଏହିପରି ଭାବରେ ଭଲ ଭାବରେ ଘାଣ୍ଟି ନେବା। ଏହିପରି ଭାବରେ ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ଏଥିରୁ ତେଲ ଛାଡ଼ି ହେଇ ଆସିଲାଣି, ତାମାନେ ମସଲାଟା ଭଲ ଭାବରେ କଷି ହେଇଗଲାଣି ଏବଂ ଏହାର କଞ୍ଚା ବାସ୍ନା ମଧ୍ୟ ପଳେଇଛି। ତ ମୁଁ ନେଇଥିବା ଟମାଟୋକୁ ଏହିପରି ଭାବରେ ବାଟିକି ପ୍ୟୁରି କରିନେଇଛି, ତାକୁ ମୁଁ ଏଇ ସମୟରେ ଏଇଠି ପକାଇ ନେବି। ଆପଣ ସେହିପରି ଭାବରେ ଟମାଟୋକୁ କଞ୍ଚା ମଧ୍ୟ ପକାଇ ପାରିବେ, କିନ୍ତୁ ଏହିପରି କରିବା ଦ୍ୱାରା ଟମାଟୋଟା ଭଲ ଟେଷ୍ଟ ଲାଗିଥାଏ ଏବଂ ପୁରାପୁରି ମିଶି ଯାଇଥାଏ ମସଲା ସହିତ। ତ ଏଇ ଟମାଟୋକୁ ପକାଇକି ମଧ୍ୟ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ବର୍ତ୍ତମାନ 1ରୁ 2 ମିନିଟ୍ ପୁଣି ହେଇଗଲାଣି। ତ ଏଥିରେ ମୁଁ ଲୁଣ ପକାଇ ନେବି। ଲୁଣ ଆମେ ଅଲରେଡ଼ି ବାଇଗଣ କୋଫ୍ତା ଯେଉଁ ବନେଇଛେ ସେଇଥିରେ ମଧ୍ୟ ପକାଇଛେ, ସେଥିପାଇଁ ଆପଣ ଦେଖିକି ଲୁଣ ଦେବେ, ନଚେତ୍ ବେଶୀ ଲୁଣିଆ ହେଇଯିବ। ଯେହେତୁ ବାଇଗଣଟା ବହୁତ ସଫ୍ଟ ଆଉ ସେଇଟା ଲୁଣ ଅଧିକ ଜଲ୍ଦି ଟାଣି ନେଇଥାଏ। ବର୍ତ୍ତମାନ ସବୁ ମସଲା ସିଝିଗଲାଣି ଏବଂ ତେଲ ମଧ୍ୟ ଛାଡ଼ିଗଲାଣି ମସଲାରୁ। ବର୍ତ୍ତମାନ ଯେଉଁ ନେଇଥିଲେ ଆମେ ସିଝା ଆଳୁ, ତାକୁ ଆମେ ଏଇ ମସଲାରେ ପକାଇ ନେବା ଆଉ ଭଲ ଭାବରେ ଆଉ ଟିକେ ଘାଣ୍ଟି ନେବା, ଯାହାଦ୍ୱାରା କି ଆଳୁ ଭିତରେ ମସଲା ଗୁଡ଼ାକ ଟିକେ ଭଲ ଭାବରେ ଲାଗି ଲାଗିଯିବ। ବର୍ତ୍ତମାନ ଆଳୁର ପାଣି ଗୁଡ଼ିକ ଶୁଖିଗଲାଣି ଏବଂ ମସଲା ମଧ୍ୟ କଷି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଗୋଟିଏ ଗିନା ପାଣି ଦେଇନେବି।
ଆପଣ ଆପଣଙ୍କ କରିକୁ ନେଇକି ପାଣି ଦେବେ। ମୁଁ ଏଇଠି ଗୋଟିଏ ଗିନା ପାଣି ଦେଇଦେଇଛି। ପାଣି ଦେଲା ପରେ ଏହାକୁ ପୁଣି 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ଆଉ ଟିକେ ପାଣି ଦେଇ ନେଉଛି। ବର୍ତ୍ତମାନ 3ରୁ 4 ମିନିଟ୍ ହେଇଗଲାଣି ଏବଂ ପାଣିଟି ଫୁଟିବା ପାଇଁ ଆରମ୍ଭ କଲାଣି। ତ ଏହିପରି ଭାବରେ ପାଣିଟା ଯେତେବେଳେ ଫୁଟିବ, ସେତେବେଳେ ନେଇଥିବା କୋପ୍ତାକୁ ଗୋଟିଏ ଗୋଟିଏ କରି ଏଇ କରିରେ ଆପଣ ପକାଇ ନେବେ। କୋପ୍ତା ଗୁଡ଼ିକୁ ସବୁଗୁଡ଼ିକୁ ପକାଇଲା ପରେ ପୁଣି ଥରେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି କୋପ୍ତା ଭିତରେ କିଛି ମସଲା ଯିବ। ସବୁଗୁଡ଼ା କୋପ୍ତା ମୁଁ ପକାଇ ନେଇଛି। କୋପ୍ତା ଗୁଡ଼ିକ ପକାଇ ସାରିବା ପରେ ଏପରି ଭାବରେ ଯେଉଁ ଦେଇଥିବା ପାଣିରେ ଆମେ ଭଲ ଭାବରେ ବୁଡ଼େଇ ନେବା, ଯାହାଦ୍ୱାରା କି କୋପ୍ତା ଭିତରେ ପାଣି ଗୁଡ଼ିକ ଭଲ ଭାବରେ ସୋକ୍ କରିନେବ ଏବଂ କୋପ୍ତା ଗୁଡ଼ିକ ଭିତରେ ମସଲା ଏବଂ ସବୁ ଜିନିଷ ପଶିଯିବ। ଏବଂ ଆମେ ଘରେ ପ୍ରସ୍ତୁତ କରିଥିବା ଗରମ ମସଲା ଗୁଣ୍ଡ ଗୋଟେ ହାଫ୍ ଟି ସ୍ପୁନ୍ ପକାଇ ନେବା। ଏଇଟା ପୁରା ଅପସନାଲ୍ ଅଟେ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏଇଟା ଫୁଟିଗଲାଣି ଏବଂ ପାଣି ମଧ୍ୟ ଶୁଖିଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ କୋଫ୍ତା କରି। ଏଟାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ୟାକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଆଉ ଉପରେ କିଛି ଧନିଆ ପତ୍ର ପକାଇ ସଜେଇ ନେଇଛି ମୁଁ। ତାହେଲେ ଆପଣ ଏଇ ରେସିପିଟିକୁ ନିଶ୍ଚୟ ଥରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଜ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନୂଆ ନୂଆ ଅପକମିଂ ଭିଡ଼ିଓ ଦେଖିବା ପାଇଁ।